ନମସ୍କାର ଫ୍ରେଣ୍ଡ, ରେଖାସ୍ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଓଡ଼ିଆ ଆଉ ବେଙ୍ଗଲୀଙ୍କର ପ୍ରିୟ ମୁଢ଼ି ଘାଣ୍ଟ ବନେଇକି ଦେଖେଇବି। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ପ୍ରଥମେ ରେଡ୍ ଲେଟରରେ ଲେଖାଯାଇଥିବା ସବସ୍କ୍ରାଇବ ବଟନକୁ କ୍ଲିକ୍ କରନ୍ତୁ। ଏହାପରେ ସାଇଡ୍ରେ ଥିବା ଛୋଟ ବେଲ୍ ଆଇକନଟି, ତାକୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ଆମର ଅପଲୋଡ ହେଉଥିବା ଭିଡ଼ିଓ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଏଠାରେ 2 ଘଣ୍ଟା ଆଗରୁ ଚଣା ଡାଲିକି ଭିଜେଇକି ରଖିଥିଲି। ଆଉ ଏଇଠି ମୁଁ ହଳଦୀ ଲୁଣ ଦେଇ ଇଲିଶି ମାଛ ମୁଣ୍ଡକୁ ଭାଜିକି ରଖିଦେଇଛି। ଏବେ ଗୋଟେ ପ୍ରେସର କୁକର ନେଇଯିବା, ସେଇ ଚଣା ଡାଲିକି ସେଇ ପ୍ରେସର କୁକରରେ ଦେଇଦେଉଛି। ଆଉ ସେଥିରେ ଖଣ୍ଡ ଆଳୁ ଆଉ ଖଣ୍ଡ କଖାରୁକୁ ମଧ୍ୟ ଦେଇଦେବା। ଏବେ ସେଥିରେ ହାଫ ଗ୍ଲାସ ପାଣି ଦେଇଦେବା ଆଉ ଲୁଣ ହଳଦୀ ଅଳ୍ପ ଅଳ୍ପ ଦେଇ ପ୍ରେସର କୁକରର ଢାଙ୍କୁଣୀ ଦେଇ ଗ୍ୟାସ ଉପରେ ବସେଇଦେବା ସିଝିବା ପାଇଁ। ଚାଲନ୍ତୁ ଏବେ ଦେଖିବା, ଡାଲି ଆଉ ପରିବା ତ ଆମର ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଏଠାରେ ଭଲ ଭାବରେ ଆମର ସିଝି ଯାଇଛି। ଏବେ ଗୋଟେ କଡ଼େଇଟେ ଗରମ କରି ସେଥିରେ ତେଲ ଦେଇଦେବା। ଆଉ ସେଇ ତେଲରେ ପଞ୍ଚୁ ଫୁଟଣ ଆଉ ତେଜପତ୍ର ଆଉ ଶୁଖିଲା ଲଙ୍କା ମଧ୍ୟ ଦେଇଦେବା। ଆଉ କାଟିକି ରଖିଥିବା ପିଆଜ ମଧ୍ୟ ଦେଇ ଭାଜିବା। ପିଆଜ ତ ଆମର ଲାଇଟ୍ ବ୍ରାଉନ୍ ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟଟାକୁ ଦେଇଦେବା, ତାକୁ ମଧ୍ୟ ଟିକେ ଭାଜି ନେବା। ଅଦା ରସୁଣ ପେଷ୍ଟ ତ ଟିକେ ଭାଜି ସାରିଲାଣି। ଏବେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇ ଆଉ ଟିକେ ଭାଜିବା। ଦେଖନ୍ତୁ, ମସଲା ତ ଆମର ଭଲ ଭାବରେ କଷି ହେଇଗଲାଣି। ଏବେ କାଟିକି ରଖିଥିବା ଟମାଟରକୁ ଦେଇଦେବା, ତାକୁ ଟିକେ ଭଲ କି ମସଲା ସହିତ କଷି ନେବା। ଟମାଟର ତ ଆମର ସଫ୍ଟ ହେଇଗଲାଣି। ଏବେ ଆଗରୁ ସିଝେଇକି ରଖିଥିବା ଡାଲି ଆଉ ପରିବାକୁ ସେଇ ମସଲା ଦିହକୁ ଦେଇଦେବା। ଏବେ ଭଲ ଭାବରେ ଟିକେ ଗୋଳେଇ ନେବା। ଡାଲି ଆଉ ପରିବା ଆଉ ମସଲା ସହିତ ଭଲ ଭାବରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ଡାଲି ପରିବା ମସଲା ସହିତ ଭଲ ଭାବରେ ମିଶେଇ ଦେଇଛନ୍ତି। ଏବେ ଭାଜିକି ରଖିଥିବା ଇଲିଶି ମୁଣ୍ଡ ଦୁଇଟାକୁ ମୁଁ ଏଠାରେ ଦେଇ ଦେଇ ଭାଙ୍ଗି ଦଉଛି। ଆପଣମାନେ ଭାଙ୍ଗିକି ମଧ୍ୟ ତା ଦେହରେ ଦେଇପାରିବେ। ମୁଁ ଏଠାରେ ସେଇଥିରେ ଦେଇକି ଭାଙ୍ଗୁଛି। ଆଉ ହାଫ୍ ଗ୍ଲାସ୍ ପାଣି ମୁଁ ଏଠାରେ ଦେଇଛି, କାରଣ ବୁଟ ଡାଲି ଟିକେ ପାଣି ଟାଣେ। ମୋତେ ଆଉ ଟିକେ ଲାଗୁଛି ପାଣି ଦେବାକୁ, ସେଥିପାଇଁ ମୁଁ ଆଉ ଟିକେ ବି ପଛରେ ଦେଇ ଦେଇଛି। ଏବେ 4ରୁ 5 ମିନିଟ୍ କଭର କରିନେବା। 4ରୁ 5 ମିନିଟ୍ ତ ଏବେ ହେଇଗଲାଣି। ମାଛ ମୁଣ୍ଡ ବି ମସଲା ସହିତ ସିଝିଗଲାଣି। ଏବେ ଗରମ ମସଲା ପାଉଡର ମୁଁ ଗୋଟେ ଚାମଚ ଦେଇଦେଉଛି। ଭଲକି ଟିକେ ଗୋଳେଇ ନେବା। ମୁଢ଼ି ଘାଣ୍ଟ ତ ଆମର ରେଡି ହେଇଗଲା। ଏବେ ମୁଁ ଗୋଟେ ବାଉଲକୁ କାଢି ଦଉଛି ସର୍ଭ କରିବା ପାଇଁ। ଦେଖନ୍ତୁ, ଆମର ରେଡି ହେଇଗଲା ଓଡ଼ିଆ ଆଉ ବେଙ୍ଗଲୀଙ୍କର ପ୍ରିୟ ମୁଢ଼ି ଘାଣ୍ଟ। ମୁଁ ଏଠାରେ କିଛି ପିଆଜ ଆଉ କଞ୍ଚା ଲଙ୍କା ଦେଇ ସର୍ଭ କରି ନେଉଛି। ଘରେ ବନେଇ ଖାଆନ୍ତୁ, ଫ୍ୟାମିଲି ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ରେସିପି କିପରି ଲାଗିଲା, ମତାମତ କମେଣ୍ଟ ବକ୍ସରେ ଦେବେ। ମୋ ଚ୍ୟାନେଲକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।